ନବକିଶୋର ମଧ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ମାନସ, ଗୋଟିଏ କଥା ଦେଖନ୍ତୁ, ଆସନ୍ତାକାଲି ଅପରାହ୍ନରେ ନିର୍ବାଚନ ତାରିଖ ଘୋଷଣା ହେବ। ଏହା ପୂର୍ବରୁ ଏହି ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେବ ନା ନାହିଁ, ଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ଲିପି, ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି, ଆପଣଙ୍କ ମନରେ ବି ଅଛି, ରାଜ୍ୟର ନେତାମାନଙ୍କ ମନରେ ବି ଅଛି ଏବଂ ଯେଉଁମାନେ ସାମ୍ବାଦିକ ମାନେ ଅଛନ୍ତି ସେମାନଙ୍କ ମନରେ ବି ଦ୍ୱନ୍ଦ୍ୱ ରହିଛି ଆଉ ତାକୁ ନେଇ ଆଲୋଚନା ବି ଚାଲିଛି। ଆମେ ଯେଉଁ ଖବର ମଧ୍ୟ ଆଜି ପ୍ରସାରଣ କରିଛୁ ଯେ କେମିତି ନେତାମାନେ ଆସିକିରି ନେତାମାନଙ୍କୁ ପଚାରୁଛନ୍ତି ଯେ ମେଣ୍ଟ ହବ ତ, କାରଣ ମେଣ୍ଟ ହେଲେ ଅନେକ ଗୁଡ଼ିଏ ସମୀକରଣ ପରିବର୍ତ୍ତନ ହେଇଯିବ। ମାର୍ଚ୍ଚ 5ରୁ ଯୋଉ ଯୁକ୍ତିତର୍କ ଚାଲିଛି, ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଯୋଉ କଥାକୁ ନେଇ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ତା ପ୍ରଶମିତ ଏବେ ପର୍ଯ୍ୟନ୍ତ ହେଇନାହିଁ। ସେ ଦ୍ୱନ୍ଦ୍ୱକୁ କେହି ଆସିକିରି ଦୂର କରୁନାହାନ୍ତି, ନେତାମାନେ ଚୁପ୍। ବିଜୁ ଜନତା ଦଳର ନେତାମାନଙ୍କ ଯଦି କଥା କହିବା, ନିରବତା ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଯଦି ଆମେ ପ୍ରତିକ୍ରିୟା ଦେଖିବା, ସେ ପ୍ରତିକ୍ରିୟାରୁ ସ୍ପଷ୍ଟତାର ସହିତ କିଛି ଜଣା ପଡୁନି। ପାର୍ଟିର ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ସେ ଆସିକିରି ଗୋଟିଏ କଥା କହୁଛନ୍ତି, ପୁଣି ନିଜ କଥାକୁ ଚେଞ୍ଜ କରିଦଉଛନ୍ତି। ସେତେବେଳେ ଦ୍ୱନ୍ଦ୍ୱ ଆହୁରି ବଢୁଛି। କାଲି ସକାଳେ ତ ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ସେତେବେଳେ ଆମକୁ ଜଣା ପଡିଯାଇଥିଲା ଯେ ମେଣ୍ଟ ହବାର ନାହିଁ, କାରଣ ଦିଲ୍ଲୀରୁ ଫେରୁଛନ୍ତି ରାଜ୍ୟ ସଭାପତି ଏବଂ କହୁଛନ୍ତି ଯେ ଆମେ ଏକାକୀ ରାଜ୍ୟରେ ଲଢିବୁ। କିନ୍ତୁ ଆଜି ଅମିତ ଶାହଙ୍କର ବୟାନ ବହୁତ କିଛି କହୁଛି, କାରଣ ନିଷ୍ପତ୍ତି ସମ୍ପର୍କରେ ଅମିତ ଶାହ ନିହାତି ଭାବରେ ଜାଣିଥିବେ। ଜେପି ନଡ୍ଡା, ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିଥିବେ ଏବଂ ସେମାନେ ହିଁ ନୀତି ନିର୍ଦ୍ଧାରଣ କରିଥିବେ। ଯେତେବେଳେ ଇଣ୍ଡିଆ ଟୁଡେ କନକ୍ଲେଭରେ ତାଙ୍କୁ ପଚରା ଯାଉଛି ପ୍ରଶ୍ନ, ସେତେବେଳେ ସେ ନା କହିପାରିଥାନ୍ତେ କିମ୍ବା ଆଗକୁ କଣ ହବ ତାକୁ ନେଇକରି ବିଭିନ୍ନ କଥା କହିଥାଇ ପାରନ୍ତେ। ସେ କିନ୍ତୁ ସେ କଥା କହିନାହାନ୍ତି। ପୁଣି କହିଛନ୍ତି ଯେ ଶୀର୍ଷ ନେତୃତ୍ୱଙ୍କ ଉପରେ ସବୁ କିଛି ରହିଛି। ସେ ତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କର ଗୋଟିଏ ବଡ ଭୂମିକା ନିହାତି ଭାବରେ ଥିବ। ଯେତେବେଳେ ଅଙ୍କର କଥା ଆସୁଛି, ଅଙ୍କ ଯେତେବେଳେ ଛିଡୁ ନଥିବ, ସେତେବେଳେ ଅମିତ ଶାହ ମଧ୍ୟ ଇଣ୍ଟରଫେୟାର କରିଥିବେ ଏବଂ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ। ଏବଂ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆପଣ ଦଉଥିଲେ ଲିପି, ସେ ସୂଚନା ଭିତରେ ବି ଅନେକ କଥା ଲୁଚି ରହିଥିଲା। ଆପଣ କହୁଥିଲେ ଯେ ଅମିତ ଶାହ ସିଧାସଳଖ ଭାବରେ କହିଛନ୍ତି ଯେ ଜିତିବାର ପସିବିଲିଟି ଏବଂ ଆଦର୍ଶ ଆଇଡିଓଲୋଜିକୁ ନେଇକରି ସମସ୍ତେ ମେଣ୍ଟ ଗଠନ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ମେଣ୍ଟ କରିବା ପାଇଁ ଯାଉନାହାନ୍ତି। 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ସେମାନେ ମେଣ୍ଟରେ ଥିଲେ। ପ୍ରାୟ 1998 ଠାରୁ ଯଦି ଆମେ ଦେଖିବା, 2009 ମସିହା ପର୍ଯ୍ୟନ୍ତ ମେଣ୍ଟରେ ଥିଲେ। 2009ରେ ବିଜୁ ଜନତା ଦଳ ମେଣ୍ଟ ଭାଙ୍ଗିଛି ଏବଂ ତାପରେ ଜିତି ଜିତି ଆଗକୁ ଚାଲିଛି। ଏମିତି କଣ ପରିସ୍ଥିତି ହେଲା ଯେ 2024ରେ ମେଣ୍ଟ କରିବାକୁ ପଡିଲା? ତା ମେଣ୍ଟକୁ ନେଇକି ଚର୍ଚ୍ଚା ହେଲା, ତାକୁ ନେଇ ଆଲୋଚନା କରାଗଲା। ବିଜୁ ଜନତା ଦଳକୁ କଣ ପାଇଁ ମେଣ୍ଟ ଦରକାର ତାକୁ ନେଇକରି ବି ଆଲୋଚନା ହେଲା। ଭାରତୀୟ ଜନତା ପାର୍ଟିକୁ କଣ ପାଇଁ ମେଣ୍ଟ ଦରକାର ତାକୁ ନେଇକରି ବି ଆଲୋଚନା ହେଲା। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଏଇଥିପାଇଁ ମେଣ୍ଟ ଦରକାର କାରଣ 370 ପାର ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଦାବି କରିବା ସହିତ ଏନଡିଏ 400 ପାର କରିବ ବୋଲି ସେମାନେ ଗୋଟେ କଥା କହିଛନ୍ତି ବା ଦାବି କରିଛନ୍ତି। ଏଇ ଦାବିକୁ ପୂରଣ କରିବା ପାଇଁ ଓଡିଶା ସହିତ ବା ବିଜୁ ଜନତା ଦଳ ସହିତ ମଧ୍ୟ ମେଣ୍ଟ କରିବା ପାଇଁ ପଡିବ ଭାରତୀୟ ଜନତା ପାର୍ଟିକୁ। ଅନ୍ୟପଟେ ବିଜୁ ଜନତା ଦଳର ମଧ୍ୟ ଅନେକ ପ୍ରକାର ଯୁକ୍ତି ରହିଛି, କାରଣ ଜାତୀୟ ରାଜନୀତିରେ ବିଜୁ ଜନତା ଦଳର ସେତେ ଇଣ୍ଟରେଷ୍ଟ ନାହିଁ ବୋଲି କୁହାଯାଏ ଏବଂ ବିଧାନସଭାରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବା ପାଇଁ ଚାହେଁ ଏବଂ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହୁଅନ୍ତୁ ନବୀନ ପଟ୍ଟନାୟକ, ଏ କଥା ବିଜୁ ଜନତା ଦଳ ଚାହୁଁଛି ବୋଲି କୁହାଯାଉଛି। କିନ୍ତୁ ଅଙ୍କକୁ ନେଇକରି ବାରମ୍ବାର ଅନେକ କଥା ଆସୁଛି ଲିପି। ଏଇ ଅଙ୍କ ଛିଣ୍ଡୁ ନାହିଁ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛୁ ସେ ଆଲୋଚନା ବୋଧ ହୁଏ ସତ। ଏଇଥିପାଇଁ ମୁଁ ଏ କଥା କହୁଛି, କାରଣ ଅମିତ ଶାହ ଆଜି କହୁଛନ୍ତି ଯେ ନିଷ୍ପତ୍ତି ଏବେ ବି ବାକି ରହିଛି। କିଛି ଘଣ୍ଟା ଭିତରେ କଣ ନିଷ୍ପତ୍ତି ଆସିବ ତାହା ଲୋକମାନଙ୍କ ପାଖରେ ପହଞ୍ଚି ଯାଇପାରେ। ମେଣ୍ଟକୁ ନେଇକରି ଯେତେବେଳେ କୁହାଯାଉଥିଲା ଯେ ଆଉ ବୋଧ ହୁଏ ମେଣ୍ଟ ହେବ ନାହିଁ, ଆଜି ତ ଲୋକମାନେ କହିବା ଆରମ୍ଭ କରିଦେଇଥିଲେ ବୋଧ ହୁଏ ମେଣ୍ଟର ଆଉ ଚର୍ଚ୍ଚା ହେଉନି, ମେଣ୍ଟ ହବାର ନାହିଁ। ଗଣମାଧ୍ୟମରେ ମେଣ୍ଟକୁ ନେଇକରି ଖବର ବି କମିଗଲାଣି, ୟାକୁ ନେଇକରି ବି ଫିଲ୍ଡରେ ଗ୍ରାଉଣ୍ଡରେ ଲୋକମାନେ କଥା ହଉଛନ୍ତି। ଏହି ସମୟରେ ଅମିତ ଶାହଙ୍କ ବୟାନ ମେଣ୍ଟକୁ ନେଇକରି ଖବରକୁ ଆଉ ଆଗକୁ ନବା ପାଇଁ ଖୋରାକ ଯୋଗାଉଛି। ଅମିତ ଶାହ କହୁଛନ୍ତି ସ୍ପଷ୍ଟତାର ସହିତ ଯେ ଦୁଇ ଦଳ ମଧ୍ୟରେ ମେଣ୍ଟ ପାଇଁ କେମିଷ୍ଟ୍ରିର ଆବଶ୍ୟକତା ରହିଛି। ଯୋଉ ତଥ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, 1 ଯୁକ୍ତ 1 2 ନୁହେଁ, 1 ଯୁକ୍ତ 1 11 ବି ହେଇପାରେ। ଏହାର ଅର୍ଥ ରାଜନୀତିରେ ଯାହା ଆମେ ଦେଖୁଛୁ, ଯାହା ଆମେ ଶୁଣୁଛୁ, ସବୁ କଥା ସତ ହେଇନପାରେ। ଖବର ଆମେ ଯାହା ବିଶ୍ଳେଷଣ କରୁଛୁ ତାହା ମଧ୍ୟ ସତ ନ ହେଇପାରେ। ରାଜନୈତିକ ଦଳ ଗୁଡିକ ଅନେକ କଥା ଚିନ୍ତା କରନ୍ତି। ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତର ପ୍ରତ୍ୟେକ କଥାକୁ ଚିନ୍ତା କରି ମେଣ୍ଟ କରାଯାଏ ଏବଂ କୁହାଯାଏ ଯେ ମେଣ୍ଟ କେବଳ ସିଟ୍ ଭାଗବଣ୍ଟାକୁ ନେଇକରି ହୁଏ ନାହିଁ। ଅନେକ ରାଜନୈତିକ ସମୀକ୍ଷକଙ୍କ ସହିତ ଲିପି ଆମେ କଥା ହେଇଛୁ, ଯୋଉମାନେ ସ୍ପଷ୍ଟତାର ସହିତ ଗୋଟିଏ କଥା କହୁଛନ୍ତି ଯେ ମେଣ୍ଟ ଯେତେବେଳେ ହଉଛି ସେତେବେଳେ ଅଙ୍କ ବା ସଂଖ୍ୟା ଗଣିତର ପ୍ରତିଶତ 5% ଥାଇପାରେ, ଅନେକ ଗୁଡିଏ ଫ୍ୟାକ୍ଟର କାମ କରିଥାଏ, ଯୋଉ କଥା ଅମିତ ଶାହ ବି କହୁଛନ୍ତି।
ନିହାତି ରୂପେ ମାନସ, ଏ ଚର୍ଚ୍ଚା ଆଲୋଚନା ଭିତରେ ହୁଏତ ଆସନ୍ତା କାଲି ଭିତରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରେ।
ନବକିଶୋର ମଧ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ତେବେ ନବକିଶୋର, ଅମିତ ଶାହଙ୍କ ଏହି ବୟାନ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆପଣ ସେଇଭଳି କିଛି ହଲଚଲ ଦେଖୁଛନ୍ତି କି? ମେଣ୍ଟକୁ ନେଇ କିଛି ଆଲୋଚନା ଦେଖୁଛନ୍ତି କି?
ଦେଖନ୍ତୁ, ରାଜନୀତିର ଚାଣକ୍ୟ କୁହାଯାଏ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଯେତେବେଳେ ଅମିତ ଶାହାଙ୍କ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତ ନିଶ୍ଚିତ ପକ୍ଷେ ମେଣ୍ଟ ଚର୍ଚ୍ଚା ପୁଣି ଥରେ ବଢ଼ିଛି। କାରଣ ସେଥିରେ ଅମିତ ଶାହ ଯାହା କହିଛନ୍ତି, ସେ କୌଣସି ଭାବରେ ସ୍ପଷ୍ଟ ଭାବରେ ଯଦି ଆମେ ଦେଖିବା, ମେଣ୍ଟକୁ ନା କହିନାହାନ୍ତି କିମ୍ବା ମେଣ୍ଟକୁ ହଁ କହିନାହାନ୍ତି। ତେଣୁ ଅମିତ ଶାହାଙ୍କ ବୟାନ ବର୍ତ୍ତମାନ ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଇଛି ଏବଂ ସେ ଏଥିରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି କି ରାଜ୍ୟରେ ଯେଉଁ ଆଗକୁ ନିର୍ବାଚନ ହେବାକୁ ଅଛି, ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେପି ଆଗକୁ ବଢ଼ିବ, ପୂର୍ବ ଅପେକ୍ଷା ବିଜେପି ବର୍ତ୍ତମାନ ସମୟରେ ଭଲ କରିବ। ଏବଂ ଆଉ ଏକ କଥା କହିଛନ୍ତି କି ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ରାଜ୍ୟରେ ବର୍ତ୍ତମାନ ବିଜେପି ର ଯେଉଁ ଛୋଟ ଛୋଟ ଦଳ ଗୁଡ଼ିକ ରହିଛି ଏନ୍ଡିଏରେ ସାମିଲ ହୋଇଛନ୍ତି, ତାକୁ ଏନ୍ଡିଏରେ ସାମିଲ କରିବାରେ ବିଜେପି ସମର୍ଥ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡ଼ିକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବିଜେଡ଼ିକୁ ଚର୍ଚ୍ଚା ଉପରେ କହିଛନ୍ତି ସେ ଚର୍ଚ୍ଚା ବା ତାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଜେପି ନାଡ୍ଡା ସେ ଉପରେ ନିଷ୍ପତ୍ତି ନେବେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଯାହା ମଧ୍ୟ ପୂର୍ବରୁ ଏଠି ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ ବାରମ୍ବାର ଖଣ୍ଡନ କରୁଛନ୍ତି କି ମେଣ୍ଟ ହେବାର ସମ୍ଭାବନା ନାହିଁ ବୋଲି ବିଭିନ୍ନ ସମୟରେ ଖଣ୍ଡନ କରୁଛନ୍ତି। ଏମିତିକି ଗତକାଲି ମଧ୍ୟ ସେ କହିଛନ୍ତି ଏ ନିଷ୍ପତ୍ତି କେନ୍ଦ୍ରୀୟ ନେତାଙ୍କ ରହିଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଆଗାମୀ ଦିନରେ ଯେହେତୁ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ, ହୁଏତ ତା ପୂର୍ବରୁ ଏଠି ମେଣ୍ଟ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଗୃହମନ୍ତ୍ରୀ ଯେତେବେଳେ କହୁଛନ୍ତି କି ମେଣ୍ଟ ନେଇ ଆଲୋଚନା ଚାଲିଛି, ଏକ ଗୋଟେ ପ୍ରକାର ମଧ୍ୟ କୁହାଯାଇପାରେ ରାଜନୀତିରେ ସ୍ପେକୁଲେସନ୍, ଅର୍ଥାତ୍ ରାଜନୀତିରେ ଅନୁମାନ ବା ଆକଳନ କରାଯାଏ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ ଅନେକ ଆକଳନ ମଧ୍ୟ ସତ ହୋଇଥାଏ। ଏବଂ ଆପଣ ଦେଖିଥିବେ ଯେତେବେଳେ ମାର୍ଚ୍ଚ 5 ତାରିଖରେ ରାଜ୍ୟକୁ ଅର୍ଥାତ୍ ଚଣ୍ଡିଖୋଲକୁ ଆସିଥିଲେ ପ୍ରଧାନମନ୍ତ୍ରୀ ଏବଂ 6 ତାରିଖରେ ଆପଣ ଦେଖିବେ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡକରା ହେଲା। ଅପରପକ୍ଷରେ ନବୀନ ନିବାସରେ ମଧ୍ୟ ଯେଉଁ ବିଜେଡିର ଯେଉଁ ନେତାମାନେ ରହିଛନ୍ତି ପାଖାପାଖି 20ରୁ ଅଧିକ ବରିଷ୍ଠ ନେତାଙ୍କୁ ନେଇ ମାରାଥନ ଆଲୋଚନା ହେଲା ଏବଂ ସେଠାରେ ମଧ୍ୟ ଯେତେବେଳେ ଆଲୋଚନା ସରିଲା ସେ ସମୟରେ ମଧ୍ୟ ଦେବୀ ମିଶ୍ର ଯେ ଦଳର ବରିଷ୍ଠ ଉପସଭାପତି ଅଛନ୍ତି ସେ ମଧ୍ୟ କହିଥିଲେ କି ମେଣ୍ଟ ନେଇ ଆଲୋଚନା ହୋଇଛି, ସେ ମଧ୍ୟ ସେଠି ଖଣ୍ଡନ କରିନଥିଲେ। ଅପରପକ୍ଷରେ ଜୁଏଲ ରାମ ମଧ୍ୟ ଦିଲ୍ଲୀରେ ସମାନ ବିବୃତ୍ତି ରଖିଥିଲେ କି ମେଣ୍ଟ ନେଇ ଆଲୋଚନା ହୋଇଛି। ତାପରେ ଏ ଚର୍ଚ୍ଚା ଆଗକୁ ବଢ଼ିଥିଲା ଏବଂ ଗତକାଲି ଆପଣ ଦେଖିବେ ମନମୋହନ ସାମଲ ଏହାକୁ ଦୁଇଟି ତିନୋଟି ପର୍ଯ୍ୟାୟରେ ଆପଣ ଦେଖିବେ ତାଙ୍କ ବିବୃତ୍ତି ଦେଇଥିଲେ ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ଏହାକୁ ଖଣ୍ଡନ କରିନଥିଲେ ଏବଂ ଏ ନିଷ୍ପତ୍ତି କେନ୍ଦ୍ରୀୟ ନେତାଙ୍କର ବୋଲି କହିଥିଲେ। ଏବଂ ଆଜି ଯେଉଁ ବିବୃତ୍ତି ଆସିଲା ବା ଯେଉଁ ବୟାନ ଆସିଲା ଜାତୀୟ ଗଣମାଧ୍ୟମରେ ଅମିତ ଶାହଙ୍କର ଯେଉଁ ବୟାନ ଆସିଲା, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି ଆଗାମୀ ଦିନରେ ହୁଏତ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ମଧ୍ୟ କାଲକୁଲେସନ ଚାଲିଛି ମେଣ୍ଟକୁ ନେଇ, ଉଭୟ ଦଳ ମଧ୍ୟରେ ଆଲୋଚନା ଚାଲିଛି। ଯେତେବେଳେ ଏକ ସକାରାତ୍ମକ ଦିଗକୁ ଆସିବ, ହୁଏତ ଯେହେତୁ ଆସନ୍ତାକାଲି ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେଉଛି, ତା ପୂର୍ବରୁ କୋଉଠି ନା କୋଉଠି ଆଲୋଚନା ଉଭୟ ଦଳ ମଧ୍ୟରେ ଚାଲିଛି କି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ଉପରେ ଏକ ସ୍ପଷ୍ଟ ଚିତ୍ର ଆସିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣ ଦେଖିଥିବେ ପାଖାପାଖି 5 ତାରିଖ ପରଠାରୁ ଉଭୟ ବିଜେପି ଶିବିର ଏବଂ ବିଜେଡି ଶିବିରରେ ଏକ ପ୍ରକାର ଦେଖିଥିବେ ଯେଉଁ ହଲଚଲ ରହିଥିଲା ପୂର୍ବରୁ, ସେ ହଲଚଲ ଏକ ପ୍ରକାର ବନ୍ଦ ହୋଇଥିଲା। ଏବଂ ଆଜି ଗୋଟିଏ ଦିନରେ ଆପଣ ଯଦି ଦେଖିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଦୁଇ ଦୁଇଟି ମିଶ୍ରଣ ପର୍ବ ହୋଇଛି। ଗତକାଲି ମଧ୍ୟ ଗୋଟେ ମିଶ୍ରଣ ପର୍ବ ହୋଇଥିଲା। ତ କୋଉଠି ନା କୋଉଠି ଯେଉଁ ପଲିଟିକାଲ ଆକ୍ଟିଭିଟି ଏକ ପ୍ରକାର ଧୀମା ପଡ଼ିଥିଲା ରାଜ୍ୟ କାର୍ଯ୍ୟାଳୟରେ, ତାହା ବର୍ତ୍ତମାନ ଆକ୍ଟିଭ ହୋଇଛନ୍ତି। କିନ୍ତୁ ଏଭଳି ସମୟରେ ଯେତେବେଳେ ଗୃହମନ୍ତ୍ରୀଙ୍କ ଏଭଳି ବୟାନ ଆସୁଛି, ତାହେଲେ ଯେଉଁ ଆକଳନ କରାଯାଉଥିଲା କି ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେ ଦିଗଟି ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି।
ନିହାତି ରୂପେ ନବକିଶୋର, ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଗୋଟିଏ କଥା କହିପାରିବା ଯେ ମେଣ୍ଟ ଚର୍ଚ୍ଚା ଏବେ ବି ଜାରି ରହିଛି, ହୁଏତ ଆସନ୍ତାକାଲି ଭିତରେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ।
ଏବଂ ଆପଣ ମଧ୍ୟ ଜାଣିଛନ୍ତି ରାଜ୍ୟରେ।
ବହୁତ ବହୁତ ଧନ୍ୟବାଦ ମାନସ, ଧନ୍ୟବାଦ ନବକିଶୋର ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।